+2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଇଂଲିଶର ତୁମର ନୋଟ୍ ମେକିଂ, କେମିତି ନୋଟ୍ ବନେଇବ, ସେଇଥିଲାଗି ଗୋଟେ ଭିଡ଼ିଓ ଆସିଗଲା। ଆଜି ଆମେ ଗୋଟେ ଗଜବ ଟ୍ରିକ୍ ଦେଖିବା, ଯେଉଁ ଟ୍ରିକ୍ଟା କି ଏପର୍ଯ୍ୟନ୍ତ ୟୁଟ୍ୟୁବରେ କେବେ ବି ଦେଖିନଥିବ। ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଇଂଲିଶରେ ଯେତେ ଗଧ ହେଇଥାନ୍ତ କାହିଁକି, ଆପଣଙ୍କୁ ଇଂଲିଶ ଯଦି ଜଣା ନଥିବ, ତାହେଲେ ସେଇ ପିଲା ନୋଟ୍ ମେକିଂକୁ ଆଟେଣ୍ଡ କରିକି 2-3 ମାର୍କ ଆଚିଭ୍ କରିପାରିବ। ଯେଉଁମାନେ ଟିକେ ଆଭରେଜ୍ ଷ୍ଟାଣ୍ଡାର୍ଡ଼ ଥିବେ, ସେମାନେ 4 ମାର୍କ ଆଟେଣ୍ଡ କରିପାରିବେ। ମାନେ 5ରୁ ତୁମେ କେମିତି ଭଲ ମାର୍କ ଆଚିଭ୍ କରିପାରିବ, ସେ ବିଷୟରେ ମୁଁ ଆଜି ତୁମକୁ ଟ୍ରିକ୍ ଦେବି। ଏ ଭିଡ଼ିଓଟି କେବଳ ଯେଉଁମାନେ କିଛି ବି ଇଂଲିଶ ଜାଣିନାହାନ୍ତି, ଇଂଲିଶର ଟିକେ ଟିକେ ବୁଝିପାରୁଛନ୍ତି କିମ୍ବା ଆଭରେଜ୍ ଅଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ସେମାନେ କେମିତି ଇଂଲିଶରେ ପାସ୍ କରିବେ, ତା ସହିତ ନୋଟ୍ ମେକିଂରେ କେମିତି ଟ୍ରିକ୍ ଲଗେଇକି କୋଶ୍ଚିନ୍କୁ ଆଟେଣ୍ଡ କରିକି ମାର୍କ ଆଚିଭ୍ କରିପାରିବେ, ସେଇଥିଲାଗି ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଜାଣିବା ଦେଖିବାର ଅଛି। ଯଦି ଟିକେ ବି ମିସ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେନି ଟ୍ରିକ୍ କ'ଣ। ଆଉ ଏଇ ଟ୍ରିକ୍ ମେଥଡ଼ ଆପ୍ଲାଏ କରିକି ବହୁତ ପିଲା ପାସ୍ କରନ୍ତି ଇଂଲିଶରେ। ସେଇ ଟ୍ରିକ୍ଟା କେହି ବି ଆପଣମାନଙ୍କୁ କହିନାହାନ୍ତି, ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ତୁମର ନୋଟ୍ ମେକିଂ। ନୋଟ୍ ମେକିଂରେ କ'ଣ ହୁଏ ନା, ତୁମକୁ ଗୋଟେ ପ୍ୟାସେସ୍ ଦେଇଦେବ, ତୁମକୁ ସେଇଟା ପଢ଼ିକି ସେଥିରୁ ତୁମକୁ ନୋଟ୍ କରିବାର ଅଛି ହେଡ଼ିଂ ପଏଣ୍ଟ ଦେଇକି, ହେଲା। କିନ୍ତୁ ବହୁତ ପିଲା କ'ଣ, ଯେଉଁମାନେ ବି ଇଂଲିଶ ଜାଣିପାରନ୍ତିନି, ସପୋଜ୍ ଏଠି ଲେଖା ହେଇଛି English education is not an end but a means to an end. ଏଜୁକେସନ୍ର ଶେଷ ନାହିଁ, ବଟ୍ ଏଜୁକେସନ୍ର ଶେଷ ମିନ୍ସ ଟୁ ଆନ୍ ଏଣ୍ଡ, କିନ୍ତୁ ଏଜୁକେସନ୍ ମାନେ ଶେଷ। କିନ୍ତୁ ଯେଉଁମାନେ ଇଂଲିଶ ଜାଣିପାରୁନାହାନ୍ତି, ସେମାନେ କ'ଣ କରିବେ ନା, ସେମାନେ ଜାଣିପାରିବେନି, ନୋଟ୍ ମେକିଂକୁ ଛାଡ଼ିକି ପଳେଇ ଆସନ୍ତି। ସେଇମାନଙ୍କୁ ମୁଁ କହିବି କି ଏଇ ଟ୍ରିକ୍ଟା ଆପ୍ଲାଏ କରିବ ପିଲାମାନେ। ଦେଖ, ଯେତେବେଳେ ବି ତୁମର ନୋଟ୍ ମେକିଂ କୋଶ୍ଚିନ୍ ଆସିବ, ଯେଉଁ ନମ୍ବର ବି ତୁମେ ନମ୍ବର ଦେଇକି ଗୋଟେ ଲାଇନ୍ ଲେଖିବ। ଏଇ ଟ୍ରିକ୍ଟା କେହି ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋଟେ ଟ୍ରିକ୍ ଲେଖିବ, ସରି, ଗୋଟେ ଲାଇନ୍ ଲେଖିବ। ଏଇଠୁ ଲେଖିଲ first line, "Education is not an end but a means to end." ଏଠି କମା ଅଛି, ଫୁଲ୍ ଷ୍ଟପ୍ ଅଛି। ତାପରେ କ'ଣ କରିବ? ଗୋଟେ ଲାଇନ୍କୁ ତୁମେ ଛାଡ଼ିଦେବ। ଯାହା ଟ୍ରିକ୍ କହୁଛି ପିଲାମାନେ, ମନ ଧ୍ୟାନ ଦେଇକି ଶୁଣ, ନଚେତ୍ କିଛି ବି ବୁଝିପାରିବନି। ତମକୁ କ'ଣ କହିଲି ଫାଷ୍ଟ? ଯେଉଁମାନଙ୍କର କିଛି ବି ଇଂଲିଶ ହେଉନି, ସେଇମାନଙ୍କୁ ମୁଁ କହୁଛି। ଗୋଟେ ଲାଇନ୍ ଲେଖିବ। ଗୋଟେ ଲାଇନ୍ ଲେଖିଲ, ଏଠି କମା ଅଛି, ଛାଡ଼ି, ତାପରେ ଗୋଟେ ଲାଇନ୍ ଛାଡ଼ିଦେବ। ଏଇଠି ଗୋଟେ ଲାଇନ୍ ଅଛି, ଏପର୍ଯ୍ୟନ୍ତ ଲେଖିଲ, ତାପରେ ଗୋଟେ ଲାଇନ୍ ଛାଡ଼ିବ। ଏମିତି ଗୋଟେ ଲାଇନ୍ ଲେଖିକି ଗୋଟେ ଲାଇନ୍ ଛାଡ଼ିଦେବ। ଲାଷ୍ଟକୁ ଦେଖ, ଏଠି କେଉଁ ୱାର୍ଡ଼ଟା ୟୁଜ୍ ହେଇଛି ବେଶୀ? ଏଜୁକେସନ୍ ଉପରେ ଚାଲିଛି କି ନାହିଁ? ଏଇଟା ଏଜୁକେସନ୍, ତମେ ଦେଖୁଛ ସବୁଠି ଏଜୁକେସନ୍, ଏଜୁକେଟିଂ, ଏଜୁକେଟେଡ଼। ତମେ ଏଠି କ'ଣ କରିବ? ନିଜ ମନରୁ ଗୋଟେ ଟାଇଟେଲଟେ ଦେଇଦେବ, ହେଲା। ନିଜ ମନରୁ ଗୋଟେ ଟାଇଟେଲଟେ ଦେଇଦେବ। ଏଇଭଳି ନୋଟ୍ କରି କରି ତମେ ଲେଖିଦେବ। ଏମିତି ଲେଖିଲେ ତୁମକୁ ଏକ୍ଜାମିନର 2 ମାର୍କ ନିହାତି ଦେବେ 5ରୁ, କାରଣ ତୁମେ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଛ, ନିହାତି 2 ମାର୍କ ଦେବେ। ଆଉ ଯଦି ତୁମେ କୋଶ୍ଚିନ୍କୁ ଛାଡ଼ି ଦେଉଛ, ତାହେଲେ ତ ତୁମେ ଜିରୋ ପାଉଛ। ତା ଅପେକ୍ଷା ତୁମକୁ ଯଦି ଇଂଲିଶ ଆସୁନି, ତୁମେ ଏଇ ଟ୍ରିକ୍ ଆପ୍ଲାଏ କର। ଗୋଟେ ଲାଇନ୍ ଲେଖିକି ଗୋଟେ ଲାଇନ୍ ଛାଡ଼, ଗୋଟେ ଲାଇନ୍ ଲେଖିକି ଗୋଟେ ଲାଇନ୍ ଛାଡ଼। କିନ୍ତୁ ସେ ଗୋଟେ ଲାଇନ୍ ଗୁଡ଼ାକୁ ଏମିତି ପଏଣ୍ଟ କରିବ, ହାଇଲାଇଟ୍ କରିବ, ବୁଝିପାରୁଛ? ଏମିତି ବିନ୍ଦୁ ଦେବ କିମ୍ବା ଷ୍ଟାର ମାର୍କ ଦେଇକି ଗୋଟେ ଲାଇନ୍ ଗୋଟେ ଲାଇନ୍ ଲେଖି ଲେଖି ଚାଲିବ। ଉପରେ ଗୋଟେ ଟପିକ୍ ଦେଇଦେବ, ଏଜୁକେସନ୍ ଭ୍ୟାଲୁ କିମ୍ବା education mean, what is mean of educations. ଏମିତି ଏଜୁକେସନ୍ ୱାର୍ଡ଼ଟା ୟୁଜ୍ ହେଇଛି ମାନେ ତୁମେ ଅଟୋମେଟିକ୍ ଜାଣିବ ଯେ ଏଇ ଟପିକ୍ ଉପରେ ଏଇଟା ଅଛି, ବୁଝିପାରୁଛ? ଏବେ ଆମେ ଜାଣିବା ଆଭରେଜ୍ ପିଲା କ'ଣ କରିବେ। ଯେଉଁମାନେ ଆଭରେଜ୍ ଅଛ, ମାନେ ଇଂଲିଶ କିଛି କିଛି ଜାଣିପାରୁଛ, ତୁମେମାନେ ଫାଷ୍ଟ ଏଇ ପ୍ୟାସେଜଟାକୁ ଭଲ ଭାବେ ପଢ଼ିବ। ଏ ପ୍ୟାସେଜଟାକୁ ପଢ଼ିବ। ଲାଷ୍ଟକୁ ଆମେ ଦେଖିବା ବି କ'ଣ ତୁମର ସିଲେକ୍ସନ୍ ହେଇପାରିବ ନୋଟ୍ ମେକିଂ। ନୋଟ୍ ମେକିଂରେ ଏମିତି ବି ପିଲାମାନେ ଗୋଟେ ଗୋଟେ ବର୍ଷ ଏ ନୋଟ୍ ମେକିଂରେ ପ୍ୟାସେଜ୍ ଗୁଡ଼ା ରିପିଟ୍ ବି ହେଉଛି। ତା ପ୍ରୁଫ୍ ମୁଁ କହିବି, 2016ରେ ଯାହା ଆସିଥିଲା, ଯେଉଁମାନେ ଦେଖିଛ 2016 କୋଶ୍ଚିନ୍ ପେପର୍ ଯେଉଁମାନଙ୍କର ଅଛି, ସେଇମାନଙ୍କର କୋଶ୍ଚିନ୍ ପେପର୍ ଡାଇରେକ୍ଟ 2024ରେ ଆର୍ଟ୍ସ ଆଉ କମର୍ସ ଦୁଇଟା ଷ୍ଟ୍ରିମ୍ରେ ରିପିଟ୍ ହେଇଛି। ତେଣୁକରି ତୁମମାନଙ୍କ ପାଇଁ 2026ରେ ଯେଉଁମାନେ ଏକ୍ଜାମ୍ ଦେବ, ତୁମମାନଙ୍କ ପାଇଁ 2018ର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟାକ ନୋଟ୍ ମେକିଂ ପ୍ୟାସେଜକୁ ଭଲ ଭାବେ ଘୋଷିଦେବ। ଏଥିରୁ ପଢ଼ିବାର ଏଇ ତିନିଟା ଆସିବାର ଚାନ୍ସ ରହୁଛି। ତା ସହିତ ତୁମକୁ 2019ର ବି ଦେଖିକି ଯିବାକୁ ପଡ଼ିବ। ଏଇ ଦୁଇଟା ବର୍ଷର ଟୋଟାଲ୍ ଛଅଟା ପ୍ୟାସେଜ୍ ତୁମକୁ ପ୍ରାକ୍ଟିସ୍ କରିଦିଅ। ଏଇ ଦୁଇଟାରୁ ପୁରା 100% ମାନେ ଗ୍ୟାରେଣ୍ଟି ରହୁଛି କି ଏ ବର୍ଷ ଆସିପାରେ ସେଇ ବର୍ଷରୁ, କାରଣ ପ୍ରିଭିୟସ୍ 8 ଇୟର୍ସ କିମ୍ବା 7 ଇୟର୍ସ କୋଶ୍ଚିନ୍ ପେପର୍ ରିପିଟ୍ ହେଉଛି। ନୋଟ୍ ମେକିଂରେ ବି ପ୍ୟାସେଜ୍ ରିପିଟ୍ ହେବ। ଆଉ ଆଭରେଜ୍ ପିଲାମାନଙ୍କ କଥା ଏବେ ଦେଖିବା। ଆଭରେଜ୍ ପିଲାମାନଙ୍କୁ ମୁଁ କହୁଛି, ତୁମେ ଫାଷ୍ଟ ଏ ପ୍ୟାସେଜଟାକୁ ଭଲ ଭାବେ ପଢ଼ିଦେବ। ପ୍ୟାସେଜଟାକୁ ଭଲ ଭାବେ ପଢ଼ିଲା ପରେ ତୁମେ ଜାଣିପାରିବ ଯେ ଏଜୁକେସନ୍ର ମିନିଂ କ'ଣ, ଏଜୁକେସନ୍ ଉପରେ କ'ଣ ଗୋଟେ ଟପିକ୍ ଅଛି। ତୁମେ ଫାଷ୍ଟରେ ତୁମେ ଏମିତି ଲେଖିବ, education, what is the meaning of education? Education meaning ଲେଖିକି ଏଇ ଲାଇନ୍ ଟିକେ ଲେଖିଦେବ। ତାପରେ ପର୍ପଜ୍, ତାପରେ ଅଛି educated children only for the purpose of educating them. Purpose ମାନେ କ'ଣ? ଆବଶ୍ୟକତା। ପର୍ପଜ୍ ଅଫ୍ ଏଜୁକେସନ୍ ଲେଖିକି ଏମିତି ଗୋଟେ ଲାଇନ୍ ଲେଖି, ଏଇତିକ ଲାଇନ୍ ଲେଖିଦେବ। ମାନେ ତୁମେ ପଏଣ୍ଟ କରି କରି ଲେଖିବ। ଏମିତି ଲେଖିଲେ ତୁମକୁ ଏକ୍ଜାମିନର ମାର୍କ ଦେବେ, ନିହାତି 3ରୁ 4 ମାର୍କ ଦେବେ। ତୁମେ ବୁଝିପାରୁଛ ନା ପ୍ୟାସେଜଟାକୁ, ସେଥିଲାଗି ତୁମେ ଭଲସେ ଲେଖିପାରିବ। ଆଉ ଯେଉଁମାନଙ୍କୁ ବି କିଛି ଇଂଲିଶ ଆସୁନି, ସେମାନେ କ'ଣ ଟ୍ରିକ୍ ଆପ୍ଲାଏ କରିବେ, ମୁଁ ତାଙ୍କୁ ବତେଇଦେଲି। ଏମିତି ଗୋଟେ ଲାଇନ୍ ଲେଖି ଗୋଟେ ଲାଇନ୍ ଛାଡ଼ିବେ, ଏକ୍ଜାମ୍ରେ ବହୁତ ଭଲ କରିବେ। କାରଣ ଆମ ଏକ୍ଜାମ୍ ଆମ ଟାଇମ୍ରେ ବି ଏମିତି ବହୁତ ପିଲା କରିକି ପାସ୍ ଆଉଟ୍ ହେଇଛନ୍ତି ଇଂଲିଶରେ। ଇଂଲିଶକୁ ଡରିବାର ନାହିଁ। କେବଳ କେତୋଟି ଟ୍ରିକ୍ ଆଣ୍ଡ ଟିପ୍ସ ଆପ୍ଲାଏ କରିକି ତୁମେ ନୋଟ୍ ମେକିଂକୁ କରିପାରିବ। ପ୍ରିଭିୟସ୍ ତ ସମରାଇଜିଂ ଥିଲା, ଯେଉଁଟାକି ପିଲାମାନଙ୍କୁ ବହୁତ କଷ୍ଟଦାୟକ ଥିଲା, କାରଣ ସେମାନେ ନୋଟ୍ କରିକି ତାପରେ ସମରାଇଜ୍ କରୁଥିଲେ। ତେଣୁକରି ତୁମର ଖାଲି ଅଛି ନୋଟ୍ ମେକିଂ 5 ମାର୍କ। ତୁମେ 5 ମାର୍କରୁ ନିହାତି ଯେଉଁମାନେ କିଛି ଜାଣିନାହାନ୍ତି 2, ଯେଉଁମାନେ ଜାଣିଛନ୍ତି ଆଭରେଜ୍ 3 କିମ୍ବା 4 ଆଚିଭ୍ କର। ତା ସହିତ ମୁଁ କାଲି ତୁମକୁ ପାଇ ଚାର୍ଟରେ କେମିତି ମାର୍କ ଆଣିବ ତୁମକୁ ଟେକ୍ନିକ୍ ବତେଇଥିଲି। ଯେଉଁମାନେ ଟ୍ରିକ୍ ଦେଖିନ, ଯାଇକି ଦେଖିଦେବ। ତା ସହିତ ଇଂଲିଶରେ ପାସ୍ ହେବାର ଟିପ୍ସ ବି ମୁଁ ଅଲରେଡ଼ି ବତେଇଛି। ଧୀରେ ଧୀରେ ଆମେ ଇଂଲିଶରେ କେମିତି ପାସ୍ ଆଉଟ୍ ହେବା, ତା'ର ଟ୍ରିକ୍ ସବୁ ଆଣିବା। ୟାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂର କ'ଣ ସବୁ ଷ୍ଟେପ୍ ଅଛି, କେଉଁ ଷ୍ଟେପ୍ରେ କେତିକି ଲେଖିଲେ ଗୋଟେ ପିଲା ଇଂଲିଶରେ ମାର୍କ ରଖିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଏଇଟା ତୁମର ପିଲାମାନେ, ଏଇଟା ବି ସିଲେକ୍ସନ୍ ରହୁଛି। ଏଇ ପ୍ୟାସେଜଟା ଏଇଟା ମୁଁ 2018ରେ ଆଣିଛି। ତୁମ ପାଖରେ ଯଦି କୋଶ୍ଚିନ୍ ଆଭେଲେବୁଲ୍ ଅଛି, ତାହେଲେ ନିହାତି ଦେଖିକି ଯାଅ। ତା ସହିତ ମୁଁ ତୁମକୁ ସିଲେକ୍ସନ୍ ନୋଟ୍ ମେକିଂର ପ୍ୟାସେଜ୍ ଗୁଡ଼ିକ ବି ପ୍ରୋଭାଇଡ଼ କରିବି। ଏକ୍ଜାମ୍ର 5ରୁ 6 ଦିନ ପୂର୍ବରୁ ମୁଁ ତୁମକୁ ପ୍ୟାସେଜ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ତୁମେ ସେଗୁଡ଼ିକ ସ୍କ୍ରିନସଟ୍ ମାରିକି ୱିଥ୍ ଆନ୍ସର୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଯଦି ଘୋଷି ଦେଇକି ଯାଉଛ, ତାହେଲେ ସେଥିରୁ ପଡ଼ିବାର ବହୁତ 100% ସମ୍ଭାବନା ରହୁଛି ପିଲାମାନେ, କାରଣ କୋଶ୍ଚିନ୍କୁ ସେତିକି ଆନାଲିସିସ୍ କରାଇକି ଜଣାପଡ଼ିଛି କି ପ୍ରିଭିୟସ୍ 8 ଇୟର୍ସ କିମ୍ବା 7 ଇୟର୍ସର ପ୍ୟାସେଜ୍ ରିପିଟ୍ ହେଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଭଳି ଇଂଲିଶରେ କେମିତି ପାସ୍ ଆଉଟ୍ ହେବେ, ତା'ର ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।